ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜି ର ଜଖମ କଥାରେ ଆମେ ଦେଖେଇବୁ ଆପଣଙ୍କୁ ଆଉ ଗୋଟେ ଆମ୍ବ ତୋଟା। ଏଇ ଯେଉଁ ଆମ୍ବ ତୋଟାଟି ଆପଣ ଦେଖୁଛନ୍ତି, ଏଇ ଆମ୍ବ ତୋଟାଟି ଯେଉଁ ଆପଣ ଦେଖୁଛନ୍ତି, ଏଇ ଆମ୍ବ ତୋଟାଟି ଜଣେ କିଏ ଲଗେଇଥିଲେ। ତା ବିଷୟରେ ତ ମୁଁ କହିବିନି। ଆଉ ମୋ ସାଙ୍ଗରେ ଯେଉଁ ମର୍ଣ୍ଣିଂ ୱାକ୍ରେ ଆସୁଥିବା ରାଜକିଶୋର ପୃଷ୍ଟି, ସିଏ ଏଇ ତୋଟା ବିଷୟରେ କହିବେ। ଆସିଲ ରାଜ ଭାଇ।
ହଁ।
ଏଠିକି ଟିକେ ଆମେ ଦେଖେଇଦେବା ଆମ ଦର୍ଶକଙ୍କୁ ଏଇ ଆମ୍ବ ତୋଟାଟି। ସୁନ୍ଦର ଆମ୍ବ ତୋଟା, କେତେ ଗଛ ହେଇଛି, ପ୍ରବଳ ଗଛ ହେଇଛି, ପ୍ରବଳ ବଉଳ ବି ଆସିଛି ଏଥର, ପ୍ରବଳ ଆମ୍ବ ବି ହବ। ଏଇ ଯେଉଁ ଆମ୍ବ ତୋଟା ଆମେ ଦେଖୁଛେ, ଏଇପଟକୁ ଆସ।
ଆଚ୍ଛା।
ଏଇପଟକୁ ଆସ।
ସେଟାକୁ।
ହଁ।
ହଁ।
ଏଇ ଆମ୍ବ ତୋଟା କିଏ ଲଗେଇଥିଲା?
ଏଇ ଆମ୍ବ ତୋଟାଟି ଲଗେଇଥିଲେ ସେ ଇନ୍ଦିପଟାର ଇଏ କାଳିଆ, କପିଳା ଆଉ ତାଙ୍କ ବଡ଼ ଭାଇନା କ'ଣଟି?
ତମେ ଜାଣିଥିବ, ଆମେ ତ
ଆନନ୍ଦ ଭାଇନା ପୁରୋହିତ ସିଏ ଥିଲେ ମ। ସେ ବ୍ରାହ୍ମଣ ଲୋକ। ଆଉ ନୈଷ୍ଠିକ ବ୍ରାହ୍ମଣ। କିନ୍ତୁ ସିଏ ବଡ଼ ଭାଇ ତାଙ୍କର ଲଗେଇଥିଲେ। ବଡ଼ ଭାଇ ଲଗେଇଥିଲେ। କିନ୍ତୁ ଏଠିକି ତାଙ୍କ ମଝିଆ ଭାଇ ସଦାବେଳେ ଆସନ୍ତି, ଏ ସାନ ଭାଇ। ସାନ ଭାଇଙ୍କର ନାଁ ହେଉଛି କ'ଣ ନା କାଳିଆ ଦାସ।
କାଳିଆ ଦାସ, ହଁ।
କାଳିଆ ଦାସ। କିନ୍ତୁ ସିଏ ସଦାବେଳେ ଆସିବା ଦ୍ୱାରା ଆଉ ତାଙ୍କ ନାଁଟି ରହିଲା କାଳିଆ ତୋଟା, କାଳିଆ ବ୍ରାହ୍ମଣ ତୋଟା ଏଇଟା ବୋଲି।
ଆଚ୍ଛା, କାଳିଆ ବ୍ରାହ୍ମଣ ତୋଟା।
ହଁ।
ଆଚ୍ଛା, ଯେହେତୁ ବ୍ରାହ୍ମଣ ଲୋକ, ତେଣୁ ତାଙ୍କ ନାଁରେ ରହିଲା କାଳିଆ। ତାହେଲେ ସେ ଜଣେ ଜାଣିକି ପ୍ରକୃତି ମିତ୍ର, ସେ ତିନି ଭାଇ ଯାକ ଥିଲେ।
ଭାଇ ଲଗେଇଥିଲେ, କିନ୍ତୁ ଇଏ ସଦାବେଳେ ଆସିକି ପାଣି ଫାଣି ଦିଅନ୍ତି ବୋଲି ଆଙ୍କ ନାଁ ରହିଲା।
ହେଲା ଆଉ କ'ଣ, ତାମାନେ ସିଏ ତିନି ଭାଇ ଯାକ ଜାଣିକି ପ୍ରକୃତି ମିତ୍ର। ଆଉ ଗଛ ସେ ଲଗେଇଥିଲେ, ଫଳ କିଏ ଖାଉଛି ଖାଉ। ଯେମିତି ଚାଣକ୍ୟ କହିଥିଲେ, ସେବିତବ୍ୟ ମହାବୃକ୍ଷ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଖରାଦିନେ ଏପଟେ ବାଟୋଇ ମାନେ ଗଲାବେଳେ ଇଏ ଫଳ ନ ହଉ, ତା ଛାଇ ଟିକେ ତ ପାଇବେ। ତେଣୁ ଚାଣକ୍ୟ ଯେଉଁ ଶ୍ଲୋକଟି ଲେଖିଥିଲେ, ସେ ଶ୍ଲୋକର ଯଥାର୍ଥତା ଇଏ ତିନି ଭାଇ ଯାକ ନିହାତି ରଖିଛନ୍ତି। ଆଚ୍ଛା, ଠିକ୍ ଅଛି। ଆଜି ଯାହା ହଉ ଭଲ କଥା ହେଲା, ଆମେ ଗୋଟେ ଜଖମ କଥାରେ ଗୋଟେ ଆମ୍ବ ତୋଟା ଦେଖିଲେ, ଜଣଙ୍କ ବିଷୟରେ ବି ଜାଣିଲେ, ଜଣଙ୍କ କଥା ବି ଆମେ ଶୁଣିଲେ। ଆଉ ଆଜି ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। କଥାଟି ହେଉଛି ଯେ ଥରେ ଗୋଟେ ସାପ ଏବଂ ଗୋଟେ ଜିଆ, ଇଏ ଉଭୟ ଭେଟାଭେଟି ହେଇଗଲେ ଗୋଟେ ପୋଖରୀ କୂଳରେ। ତେଣୁ ଜିଆ ସାପକୁ ଦେଖିକି କହିଲା, ଏ ତୁ କେତେ ବଡ଼, ମୁଁ ତୋଠୁ ଆହୁରି ବଡ଼। ଏମିତି ଉଭୟଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ପକାପକି ହେଇଗଲେ। ଜିଆ କହିଲା, ସାପ କହିଲା, ଦେଖି ମୋଠୁ କେତେ ବଡ଼, ତୁ କେତେ ଲମ୍ବି ପାରିବୁ। ଜିଆ ଧୀରେ ଧୀରେ ବଡ଼ ବି ଲମ୍ବିବାକୁ ଲାଗିଲା, ଧୀରେ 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 ସାପ ଭଳିଆ ଏମିତି ଲମ୍ବିବାକୁ ଲାଗିଲା। ହେଲେ ଜିଆ ଯେତିକି ଲମ୍ବିବା କଥା ସେତିକି ଲମ୍ବିବ, କେଉଁ ଅଧିକା ଲମ୍ବି ପାରୁଛି? ସେତେବେଳେ ଜୋର ଜବରଦସ୍ତ ହେଇକି ଭିଡ଼ି ଟାଣି ହେଇକି ଆହୁରି ଲମ୍ବିବା ପାଇଁ ଚେଷ୍ଟା କଲା, ଜିଆ ମଝିରୁ ଦି ଗଣ୍ଡ ହେଇଗଲା। ତେଣୁ ଦର୍ଶକ ବନ୍ଧୁ, ଆମ କହିବା କଥା ହେଲା ଯେ କାହା ସହିତ କେବେ ଯୁକ୍ତିତର୍କ କରିବେନି କି କାହା ସହିତ କେବେ ସମାନ ହେବା ପାଇଁ ଚେଷ୍ଟା କରିବେନି। ନିଜ କର୍ତ୍ତବ୍ୟ ନିଜେ କରିଚାଲିବ। ନିଜ କର୍ତ୍ତବ୍ୟ ହେଉଛି ତୁମ ପାଇଁ ବଡ଼। ଜିଆ ତା କାମ କରିକି ତାର ସେ ଯଦି ଖାଇ ପିଇକି ବଞ୍ଚିଥାନ୍ତା, କାହା ସହିତ ଚ୍ୟାଲେଞ୍ଜ କରିନଥାନ୍ତା, ଆଜି ତାକୁ ଦିଗଡ଼ ହେବାକୁ ପଡ଼ିନଥାନ୍ତା। ତେଣୁ ଆଜିର ଜଖମ କଥାରେ ଏତିକି।
ମୁଁ ଆଉ ଟିକେ କହିବି।
ହଁ, କ'ଣ କ'ଣ?
ତାଙ୍କ ବଡ଼ ଭାଇ ଏଇ ଯେଉଁ ତୋଟା ଲଗେଇଥିଲେ, ତାଙ୍କ ନାଁ ତ ରହିଲାନି, ସାନ ଭାଇଙ୍କ ନାଁ ରହିଲା। ତେଣୁ ସେ ବଡ଼ ଭାଇ ଆହୁରି ଦିଟା ତୋଟା, ମୁଣ୍ଡିଆ କାନ୍ଥରେ ଗୋଟେ ତୋଟା।
ଆମେ ଯିବା ସେ ତୋଟାକୁ, ଆମେ ସେ ତୋଟାକୁ ଯିବା।
ଉତାରିଲେ। ଆଉ ସେ ପାଣ୍ଡରା ସିଙ୍ଗାଠି ନାଳ କୂଳରେ ସେଠି ଆଉ ଗୋଟେ ଦିଟା ତୋଟା ସେ।
ଆମେ ଯିବା ସେଇଠିକି ଯିବା। ସେଇଠିକି ଯାଇକି ସେଇ ମର୍ଣ୍ଣିଂ ୱାକ୍ରେ ଏମିତି ଯିବା, ଯାଇକି ଦର୍ଶକମାନଙ୍କୁ ସେ ତୋଟା ବି ଦେଖାଇବା। ଗାଁର ଯାହା ପରିବେଶ ଅଛି, ଯାହା ଅଛି, ଯେଉଁ କେଉଁଟା କାହା ନାଁରେ ଅଛି। ଆମେ ଆଉ ଥରେ ଯିବା ବ୍ରାହ୍ମଣ ଦେଇ ତୋଟାକୁ, ସେପଟୁ ଆହୁରି ଗୋଟେ ଅଛି। ଏମିତି ଯିବା, ଗୋଟେ ଗୋଟେ କି ତୋଟା ଆମେ ଦେଖେଇବା ଆମ ଦର୍ଶକମାନଙ୍କୁ, ଦର୍ଶକମାନେ ଜାଣିବେ। ତେଣୁ ଆଜିର ଜଖମ କଥାରେ ଏତିକି। ଯଦି ଜଖମ କଥା ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।